ବଦଳୁଛି କେନ୍ଦ୍ର ରାଜନୀତିର ସମୀକରଣ। ଚନ୍ଦ୍ରବାବୁ ନାଇଡୁଙ୍କ ଟିଡିପି ଏନ୍ଡିଏରୁ ଓହରିଯିବା ପରେ ବିଜେପିର ଆଗାମୀ ସ୍ଥିତିକୁ ନେଇ ଆଶଙ୍କା ପ୍ରକାଶ ପାଇଛି। କେବଳ ସେତିକି ନୁହେଁ, ଟିଡିପି ସହିତ ୱାଇଏସ୍ଆର୍ କଂଗ୍ରେସ ସଂସଦରେ କେନ୍ଦ୍ର ସରକାରଙ୍କ ବିରୋଧରେ ଆଣିଥିବା ଅନାସ୍ଥା ପ୍ରସ୍ତାବ ଦଳକୁ ଆହୁରି ସମାଲୋଚିତ କରିଛି। ବିଜେଡି କହିଛି ଟେକା ମରା ସରିଛି ଏବଂ ବିଜେପିର ହାଣ୍ଡି ଫାଟି ସାରିଛି।
ବଦଳୁଛି ରାଜନୈତିକ ସମୀକରଣ। ଅଡୁଆରେ କେନ୍ଦ୍ର ମୋଦି ସରକାର। ଦଳକୁ ଅଡୁଆରେ ପକାଇଛି ଟିଡିପି। ସଂସଦରେ ସୋମବାର ଆସିପାରେ ମୋଦି ସରକାରଙ୍କ ବିରୁଦ୍ଧରେ ପ୍ରଥମ ଅନାସ୍ଥା ପ୍ରସ୍ତାବ, ଯାହାକୁ ନେଇ ପୂର୍ଣ୍ଣ ପ୍ରସ୍ତୁତିରେ ତେଲୁଗୁଦେଶମ ପାର୍ଟି ଏବଂ ୱାଇଏସ୍ଆର୍, ଯାହାକି ମୋଦିଙ୍କ ଭାବମୂର୍ତ୍ତି ଉପରେ ଏକ ଆଞ୍ଚ ଆଣିବ ବୋଲି ଆଶଙ୍କା କରାଯାଉଛି। ସେପଟେ ଏନ୍ଡିଏରୁ ଓହରିବା ପରେ ଟିଡିପିର ଚନ୍ଦ୍ରବାବୁ ନାଇଡୁ ବିରୋଧୀ ଆଞ୍ଚଳିକ ଦଳଗୁଡ଼ିକୁ ନେଇ ଗଠନ କରିବାକୁ ଯାଉଛନ୍ତି ୟୁନାଇଟେଡ୍ ଫ୍ରଣ୍ଟ ନାମରେ ଏକ ତୃତୀୟ ସାମୁଖ୍ୟ। ଏପ୍ରିଲ 7 ତାରିଖରେ ବସିବ ଏହାର ପ୍ରଥମ ବୈଠକ, ଯେଉଁଥିରେ 10ଟି ଆଞ୍ଚଳିକ ଦଳ ଭାଗ ନେବେ। ଶରଦ ପାୱାରଙ୍କ ଏନ୍ସିପି ସହ ମମତା ବାନାର୍ଜୀଙ୍କ ତୃଣମୂଳ କଂଗ୍ରେସ ଏଥିରେ ସାମିଲ ହେଉଥିବା ବେଳେ ବିଜେଡି ମଧ୍ୟ ଏଥିରେ ଯୋଗଦେବା ନେଇ ଚର୍ଚ୍ଚା ହେଉଛି।
Coming election ରେ 100% regional parties will play a very very important role, there is no doubt about it. ଏବଂ ବିଜେପି କୁ ଯଦି ଆକ୍ଚୁଆଲ ମାନରେ କିଏ ଚେକ୍ କରିପାରିଛି, ସେ କେବଳ ରିଜନାଲ ପାର୍ଟିଜ ଚେକ୍ କରିପାରିଛନ୍ତି। ନହେଲେ ତ ଯାହା ମ୍ୟାପ୍ରେ ଆପଣ ଦେଖୁଛନ୍ତି, ଯେଉଁ ଭାବରେ ସେ ମାତି ଯାଇଥିଲେ, ଏବେ କେବଳ ରିଜନାଲ ପାର୍ଟି ଯୋଗୁଁ ସେ ଚେକ୍ରେ ଅଛନ୍ତି।
ସାର୍, ଥାର୍ଡ ଫ୍ରଣ୍ଟର କଥା ମଧ୍ୟ ଆସୁଛି, ଗୋଟେ ଫେଡେରାଲ ଫ୍ରଣ୍ଟ କଥା, ଥାର୍ଡ ଫ୍ରଣ୍ଟ କଥା ଆସୁଛି ବର୍ତ୍ତମାନ।
ସେ ସବୁ ଉପରେ ମୁଖ୍ୟମନ୍ତ୍ରୀ ରାଇଟ୍ ଟାଇମ୍ରେ ଡିସିସନ୍ ନେବେ।
ବିଜେପିର ସ୍ଥିତିକୁ ନେଇ ସମାଲୋଚନା କରିଛି ବିଜେଡି। ଦଳ କହିଛି ବିଜେପିର ହାଣ୍ଡି ଭାଙ୍ଗି ସାରିଛି, କାରଣ ଏହା ଉପରକୁ ଟେକା ମରାଯାଇଛି। କେବଳ ଏତିକି ନୁହେଁ, ୟୁପି ଉପନିର୍ବାଚନ ଜରିଆରେ ଲୋକେ କ'ଣ ଚାହୁଁଛନ୍ତି ତାହା ସ୍ପଷ୍ଟ ହୋଇସାରିଛି। ଓଡ଼ିଶାରେ ବିଜେପୁର ଉପନିର୍ବାଚନ ପରେ ଓଡ଼ିଶାବାସୀ ମଧ୍ୟ ସେମାନଙ୍କ ଆଭିମୁଖ୍ୟ ଜଣାଇ ସାରିଛନ୍ତି। ସେପଟେ ଏହା ଉପରେ ଜବାବ ରଖିଛନ୍ତି କେନ୍ଦ୍ର ଆଦିବାସୀ ବ୍ୟାପାର ମନ୍ତ୍ରୀ ଜୁଏଲ ଓରାମ। ଜୁଏଲ କହିଛନ୍ତି, ତୃତୀୟ ମୋର୍ଚ୍ଚାର ପ୍ରୟାସ ଦେଶରେ ଅନେକ ଥର ହୋଇଛି, ମାତ୍ର ତାହା ସବୁଥର ଫେଲ୍ ହୋଇଛି, ଆଉ ଏଥର ମଧ୍ୟ ଫେଲ୍ ହେବ।
ଅନାସ୍ଥା ପ୍ରସ୍ତାବ ଆଲୋଚନା ହେଲା ବେଳେ ଜଣାପଡ଼ିବ, ମୁଁ କହିପାରିବିନି, ଯେହେତୁ ଦଳ କୌଣସି ନୀତିଗତ ନିଷ୍ପତ୍ତିରେ ପହଞ୍ଚିନି। କିନ୍ତୁ ଏତିକି ଯେ ବିଜେପିର ହାଣ୍ଡି ଭାଙ୍ଗିବା ଅବସ୍ଥା ଆସିଲାଣି, ଟେକା ଅଲରେଡ଼ି ପଡ଼ିସାରିଲାଣି, ଭାଙ୍ଗିବାର ଅବସ୍ଥା ଆସିଲାଣି। ବିଜୁ ଜନତା ଦଳ କ'ଣ କରିବ ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିବେ।
ଭାରତବର୍ଷରେ ଉତ୍ତରପ୍ରଦେଶର ଯେଉଁ ଜନାଦେଶ ରହିଲା, ଜନସାଧାରଣଙ୍କ ଯେଉଁ ରାୟ ରହିଲା, ସେଠି ମୁଖ୍ୟମନ୍ତ୍ରୀ ଏବଂ ଉପମୁଖ୍ୟମନ୍ତ୍ରୀଙ୍କ ପ୍ରତି ଉତ୍ତରପ୍ରଦେଶର ଜନସାଧାରଣଙ୍କ ଗୋଟିଏ ବର୍ଷ ପରେ ଯେଉଁ ଅନାସ୍ଥା ଭାବ ପ୍ରକଟ କଲେ, ତାହା ଯଥେଷ୍ଟ ଯେ ଭାରତବର୍ଷରେ କେଉଁଠି ନା କେଉଁଠି ଭାରତୀୟ ଜନତା ପାର୍ଟି, ଏନ୍ଡିଏ ସରକାର ଯେଉଁ ଆସିଥିଲେ, ତାଙ୍କ ପ୍ରତି ଭାରତବର୍ଷରେ ଜନସାଧାରଣଙ୍କର ଆସ୍ଥା ତୁଟି ତୁଟି ଯାଉଛି।
ତୃତୀୟ ମୋର୍ଚ୍ଚାର ପ୍ରୟୋଗ ଅନେକ ଥର ହେଇଛି, ସେଥିରେ ଫେଲ୍ ହେଇଛନ୍ତି, ଏବେ ମଧ୍ୟ ଫେଲ୍ ହେବେ।
ଏଇ ଗଠବନ୍ଧନର କିଛି ରହିବନି, ଭୂମିକା କିଛି ରହିବନି।
କିଛି ନାହିଁ, ଥାର୍ଡ ଫ୍ରଣ୍ଟ ଫେଲ୍ ଅଛି, ଫେଲ୍ ରହିବ।
ଏକାକୀ ସଂଖ୍ୟାଗରିଷ୍ଠ ଥିବା ସତ୍ତ୍ୱେ ଆଞ୍ଚଳିକ ଦଳକୁ ନେଇ ସରକାର ଚଳାଇଥିବା ମୋଦି ସରକାରଙ୍କୁ ଏବେ କଡ଼ା ଟକ୍କରର ସମ୍ମୁଖୀନ ହେବାକୁ ପଡ଼ିଛି। ତେଣୁ ଆଗାମୀ ଦିନରେ ଜାତୀୟ ରାଜନୀତି ଏକ ଭିନ୍ନ ମୋଡ଼ ନେବ ବୋଲି ଆକଳନ କରୁଛନ୍ତି ରାଜନୈତିକ ସମୀକ୍ଷକ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରଶାନ୍ତ ସାହୁଙ୍କ ସହ ସୁଧାଂଶୁ ଦାସ, MBC news.